ଚାଲନ୍ତୁ, ମୁଁ ଆସିକି ଆମ ଘରେ ପହଞ୍ଚିଗଲି ଯେ ଆମ ଘରେ କେହି ଲୋକ ନାହାନ୍ତି। ଖାଲି ମୋ ବଡ଼ ବୋଉ ଦି ଜଣ ଅଛନ୍ତି, ଖୁଡ଼ି ଜଣେ, ଦାଦା ଆଉ କିଏ ବୁଢ଼ା ବୁଢ଼ା। ଆଉ ଇଏ ହେଲା ମୋ ସାନ ଭାଉଜ, ମାନେ ମୋ ସାନ ଭାଇର ସ୍ତ୍ରୀ। ଆଉ ଇଏ ହେଲା ମୋ ନନା, ମୋ ସାନ ନନା, ଯେ ସବୁବେଳେ ମୋତେ ପ୍ରୋଟେକ୍ଟ କରେ। ସବୁବେଳେ ଦେଖିବ ମାନେ ଆଗେ ତାର ଲିଜା ନିହାତି ନିହାତି। ଚାଲନ୍ତୁ, ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ଆଉ କାଲି ତ ବ୍ଲଗ୍ କମ୍ପ୍ଲିଟ୍ କରିପାରିନି, ଆଉ ଆପଣମାନଙ୍କୁ କହିଛି ଆଜି ଆମେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା, ଯେଉଁଠିକି ଆପଣମାନେ ଦିଦିର କିଛି ମେମୋରିଜ୍ ପାଇବେ ଆଉ ଦିଦିର କିଛି, ଦିଦି ଲାଇଫ୍ରେ କେଉଁ କେଉଁମାନେ ଅଛନ୍ତି, ସେସବୁ ଆପଣମାନେ ପୂର୍ବରୁ କେଉଁମାନେ ଥିଲେ, କ'ଣ ସବୁ କିଛି ଆପଣମାନେ ଦେଖିପାରିବେ, ଆପଣମାନେ ମଧ୍ୟ ରିଲେଟ୍ କରିପାରିବେ। ତ ପୁଣି ଥରେ ଆପଣମାନଙ୍କୁ ଶୁଭ ସକାଳ ଆଉ ଆପଣମାନଙ୍କୁ welcome କରୁଛି ଏଇ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଶେଷରେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି, କାହିଁକିନା ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆପଣମାନଙ୍କର ଭଲ ପାଇବା ଆଜି ପର୍ଯ୍ୟନ୍ତ ଏଇଠି ଆଣି ପହଞ୍ଚାଇଛି। ଆଶା କରିବି ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ସହିତ ରହିବ। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ସବୁବେଳେ ମୋ ମୁଣ୍ଡରେ ରହିବ। ଆପଣମାନେ ଆପଣମାନଙ୍କ ହୃଦୟରେ ଜାଗା ଦେବେ। ତ ମେହେନ୍ଦି ମୁଁ ବନେଇ ଦେଇଛି, ଦେଖନ୍ତୁ, ନେହା ମେହେନ୍ଦି ଏଇଟା, ନେହା ହେଲା। ତ ଏଇ ହାତଟା ମୋର ରିକି ବନେଇ ଦେଇଛି, ଯିଏକି ବହୁତ ହି ସୁନ୍ଦର ମେହେନ୍ଦି ମୋର ବନେଇଛି। ଆଉ ବାକି ଏଇ ହାତଟା ମୁଁ ବନେଇଛି, ଯେଉଁଟାକି ବହୁତ ଅସୁନ୍ଦର ହେଇଛି। ଏ ହାତ ଭିତରେ ଜଣଙ୍କ ନାଁ ଅଛି, ଆପଣମାନେ ଖୋଜିକି ପାଇବେନି। ତ ଅବଭିୟସଲି ମୋ ସ୍ୱାମୀଙ୍କ ନାଁ ଥିବ, ନହେଲେ ବହୁତ ଜଣ ଅଛନ୍ତି, ମା ଲୋ, କାହା ନାଁ କାହା ନାଁ ଭାବିଦେବେ। ତ ସେମାନେ ମୋତେ ଯେତିକି ଅଲଗା ୱେରେ ଦେଖନ୍ତି ନା, ମୁଁ ସେତିକି ଅଲଗା ୱେରେ କଥା କହିଦିଏ। ସେମାନେ ବା ଖୋଜିବେ, ମୋ ହାତରେ ଖୋଜ ଆଗେ, କିନ୍ତୁ ପାଇବନି। ଏମିତି ଗୋଟେ ଜାଗାରେ ଅଛି ଯେ ପାଇବନି ତମେ, କେବଳ ମୁଁ ହିଁ ପାଇବି। ଚାଲନ୍ତୁ, ସକାଳୁ ଆପଣମାନଙ୍କୁ କ'ଣ କହିବି। କାଲି ହେଲା ଗଲା ବାବୁର ଡ୍ରେସ୍ କିଣିକି ଆଣିକି ଆସିଲା ପରେ ମୋର ମୋ ଦେହ ଭଲ ନାହିଁ, ମାନେ ରାତିରୁ ମୋତେ ପୁରା ଜ୍ୱର ଆସିଯାଇଛି। ଏବେ ଜାଣିଥିବେ ଗାଲୁଆ ବାହାରିଛି, ତ ଏଇଠାଟା କେମିତି ତଣ୍ଟିଟା ପୁରା ଦରଜ ଦରଜ ଲାଗିକି ପୁରା ମାନେ କେମିତି କେମିତି ଲାଗିଲା। ତାପରେ ଟିକେ ଜ୍ୱର ଜ୍ୱର ହେଇକି ରାତି ସାରା ମୁଁ ଶୋଇପାରିନି, ରାତି ସାରା ଶୋଇପାରିନି। କାଲିଠୁ ଚୁଟିରେ ତେଲ ଲଗେଇଥିଲି। ଆଜି ଯୁଆଡ଼େ ବାହାରିଛି ଯିବା ପାଇଁ, ସିଆଡ଼େ ଯିବି ବୋଲିକା ମୁଁ କହିଲି ତେଲ ଲଗେଇଦେବି। କାଲି ଚୁଟି ସଫାସୁତୁରା କରିକି ବାହାରିବି। ତ କ'ଣ ସକାଳୁ ରାତି ସାରା ତ ଶୋଇନି, ଜ୍ୱରରେ କମ୍ପୁଛି, ସେଥିରେ ପେଟ କାଟୁଛି ଯେ କାହିଁରୁ କେତେ ଜୋର ପେଟ କାଟୁଛି। ଏମିତି ହେଇକି ଟିକେ ପ୍ରୋବ୍ଲେମ୍, ଦେହଟା ଜମା ଭଲ ନାହିଁ। ଆଉ ଯିବି କି ଯିବିନି, ଯିବି କି ଯିବିନି ଭାବି ଭାବି ମୁଁ କହିଲି ନା ନା, ମୁଁ ନଗଲେ ସମସ୍ତଙ୍କ ମୁଡ଼ ଅଫ୍ ହେଇଯିବ, ଯିବାକୁ ହିଁ ପଡ଼ିବ। ତ ଫାଇନାଲି ପୁଣି ଡିସିସନ୍ ନେଲି, ନାହିଁ, ଯିବି। ତ ଚାଲନ୍ତୁ। ମୁଣ୍ଡ ଏତେ ବଥା କରୁଛି ଆଉ କୁହନ୍ତୁନି। ଚାଲନ୍ତୁ ଯିବା। ଆଉ ଏବେ କିଛି ଲଗା ପିନ୍ଧା ହେବିନି, କାହିଁକି ନା ତାହେଲେ ଗଲା ବେଳକୁ ମୁଁ ଯାହା ଯେମିତି ଲଗେଇବି। ଆପଣମାନେ ଭାବୁଥିବେ ଦିଦି କୁଆଡ଼େ ଯିବେ ଯିବେ କହୁଛନ୍ତି। ନିହାତି ଗୋଟେ ୟୁନିକ୍ ଆପଣମାନେ ଦେଖିପାରିବେ ଏତେ ଦିନ ପରେ ବ୍ଲଗ୍ରେ, ତ ଆପଣମାନଙ୍କୁ ଭଲ ଲାଗିବ। ଖାଲି ୱେଟ୍ କରନ୍ତୁ, ଭିଡ଼ିଓରେ ଆଗକୁ ଆଗକୁ ଯାଆନ୍ତୁ, ଦେଖିବେ ଆପଣମାନେ ମୁଁ କୁଆଡ଼େ ଯାଉଛି। ତ ଚାଲନ୍ତୁ, ଗୋଟେ ଶାଢ଼ୀ ଆମେ ଚୁଜ୍ କରିବା, କ'ଣ ପିନ୍ଧିକି ଯିବି। ମୋ ଆଲମାରିରେ ଶାଢ଼ୀ ନାହିଁ। ତ ଭାଇନାଙ୍କୁ କାଲି ଗଲା କାଲି ମୁଁ କହିଲି ମୋର ଶାଢ଼ୀ ନାହିଁ ଯିବା ପାଇଁ ପିନ୍ଧିକି। ଭାଇନା କହିଲେ, ତୋତେ ଲାଜ ଲାଗୁନି, ତୋତେ ସରମ ଲାଗୁନି, ଏ କଥା କହୁଛୁ? ଆକ୍ଚୁଆଲି ଗୋଟେ ଥର ଗୋଟେ ଜିନିଷ ପିନ୍ଧି ସାରିଲା ପରେ ମୋତେ ଆଉ ଇଚ୍ଛା ହେଉନି ପିନ୍ଧିବା ପାଇଁ। ତ ସେଥିପାଇଁ ଭାବିଛି କେଉଁ ଶାଢ଼ୀଟା ପିନ୍ଧିକି ଯିବି। ଏଥିରେ କେବଳ ଆଲମାରିରେ ଦେଖୁଛନ୍ତି, କେବଳ ମୋର ଶାଢ଼ୀ ହିଁ ଅଛି, ଆଉ କିଛି ନାହିଁ, ଜାଗା ତ ନାହିଁ। ଭାବିଛି ଏଇଟା ପିନ୍ଧିକି ଯିବି, ଏଇଟା ପିନ୍ଧିକି ଯିବି କି ଏଇଟା ପିନ୍ଧି। ଏଇଟା ମୋତେ ବହୁତ ହି ସୁନ୍ଦର ଦେଖାଯାଏ, ସାବିତ୍ରୀର ଏଇ ଶାଢ଼ୀଟା ବଢ଼ିଆ ଦେଖାଯାଏ। କି ଆପଣମାନେ ମୋ ସ୍ୱରରୁ ଜାଣିପାରୁଥିବେ ମୋର ଦେହଟି ଜମା ସୁଖ ନାହିଁ, ମାନେ ଭଲ ନାହିଁ ହେଲା, ଦେହ ପ୍ରବଳ ଖରାପ। ଏ ଶାଢ଼ୀ ବି ଖୋଜି ବି ପାରୁନି ମୁଁ, କେଉଁଠି ରଖିଲି ଶାଢ଼ୀ ଲୋ? ସେ ଶାଢ଼ୀଟା କେଉଁଠି ରଖିଛି ପାଉନି। ବଡ଼। ଏ ରଶ୍ମିତା ଲାଇନ୍ ଆମର ଖୋଜିଦେବ ସାଙ୍ଗେ ସାଙ୍ଗେ। ରେଡ଼ି କରିକି ସବୁ ରଖିଲେ ସିନା ପିନ୍ଧିକି ଯିବି।
ସେତେବେଳକୁ ପାଉନଥିବି, ଭାଇନା ମୋତେ ଶୋଧିବେ। ଏଇଟା କହୁଛି ପିନ୍ଧିକି ଯିବି ବୋଲି। ଏଇଟା ନା ସେଇଟା ସାବିତ୍ରୀ, ସେଇଟା ପିନ୍ଧିଦେବା। ସାବିତ୍ରୀଟା ଭାରି ସୁନ୍ଦର ଦେଖାଯାଏ ପିନ୍ଧିଲେ ନା। ସେ ଶାଢ଼ୀଟା କ'ଣ ହେଲା ଏବେ? ଏଇ ଶାଢ଼ୀଟା ପାଉନି। ହଁ, ସୁନା ଜିନିଷ କିଛି ଲଗେଇବିନି, ଏଇ ମଙ୍ଗଳସୂତ୍ର ବି ଲଗେଇବିନି।
ଆଉ
ଏଇଟା ମୁଁ ଖାଲି ସେ ଛୋଟିଆ ନେକଲେସଟା ଲଗେଇଦେବି।
ସେଇଟା ଲଗେଇ, ଏଇଟା ବି ଲଗା।
ନାଇଁ ନାଇଁ, ଦିଦିଟା ଯାତ୍ରା କରିବି।
ଭଲ ଦେଖାଯିବ।
ନା, ଆଜିକାଲି ଆଉ ବେଶୀ କିଛି କେହି ଲଗଉନାହାନ୍ତି, ଯେତେ ସିମ୍ପଲ୍। I am simple. ଇଆଡ଼େ ପଛେ ରୋଗ ଘାଣ୍ଟି ପକଉଛି ମୋତେ, ମୋ ଦେହ ମୁଣ୍ଡରେ ଖାଲି ମାନେ କ'ଣ କ'ଣ ହେଇ ହେଇଯାଉଛି ଏପଟେ ମୋର। ଦେଖନ୍ତୁ, ମୁଁ ହେଲି ଗୋଟେ କ'ଣ ପିନ୍ଧିକି ପରା ଯାଇଥିଲି, ତୁ ଜାଣିନୁ କି? ପୁରା ଫିଟିଂ ବ୍ଲାଉଜ। ମୋ ବ୍ଲାଉଜ କିଛି ବଡ଼ ସଡ଼ ନାହିଁ ଲୋ ଝିଅ। ନାନୀ ଯେତେ ଝଡ଼ିବ ସେତେ ୟଙ୍ଗ ଲାଗିବ। ଫାଇନାଲି ଏଇ ବ୍ଲାଉଜର ଏଇ ଶାଢ଼ୀ ପାଇଲି। ବାକି ଏଇ ଶାଢ଼ୀ ପିନ୍ଧିକି ଯିବି କି ନାହିଁ କନଫ୍ୟୁଜ୍ ହେଉଛି। ଏଇ ଶାଢ଼ୀ ପିନ୍ଧି ମୋତେ ନା ଇଚ୍ଛା ଅଛି ଆକ୍ଚୁଆଲି, ମୋର ଯେଉଁ ସାବିତ୍ରୀ ଯେଉଁ ଶାଢ଼ୀଟା କରିଥିଲି ସେଇଟା ପିନ୍ଧିକି ଯିବା ପାଇଁ। ବାକି ସେଇଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି ସେ ଶାଢ଼ୀଟା ନା, ସାବିତ୍ରୀ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି ମୋତେ। ଦୁଇଥର ପିନ୍ଧି ଦେଇଛି ତ ଇଚ୍ଛା ଲାଗୁନି ଆଉ ପିନ୍ଧିବା ପାଇଁ, କିନ୍ତୁ ସେଇଟା ପିନ୍ଧିଲେ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ରଖିଦେବା, ସାବିତ୍ରୀ ଶାଢ଼ୀଟା ବାହାର କରିବା। ମୁଁ ଏଇଟା କନଫ୍ୟୁଜ୍ ହେଇଯାଉଛି। ତ ଏଇ ଶାଢ଼ୀଟା ପିନ୍ଧିକି ଯିବି ବୋଲି ଭାବୁଥିଲି, ରିକି ମନା କଲା, କହିଲା ନା ତୁ ସେ ଶାଢ଼ୀଟା ପିନ୍ଧୁନା। ରିକି କହୁଛି ତୁ ଏଇ ଶାଢ଼ୀଟା ପିନ୍ଧିକି ଯିବୁ, ତୋ ସାବିତ୍ରୀ ଶାଢ଼ୀ, ଯେଉଁଟାକି ମୋର ଏତେ ଫେଭରାଇଟ୍ ହେଇଯାଇଛି ଆଉ କ'ଣ କହିବି। ପିନ୍ଧିଲା ପରେ ତ ଆପଣମାନେ ଦେଖିଥିବେ ତା'ର ଲୁକ୍ଟା କେତେ ବଢ଼ିଆ ଆସିଥିଲା। ସେଥିପାଇଁ ମୋତେ ଏଇ ଶାଢ଼ୀଟା ବହୁତ ହି ଭଲ ଲାଗୁଛି, ବହୁତ ହି କମ୍ଫର୍ଟେବଲ୍ ଲାଗୁଛି। ଏଇଟା ହିଁ ଫାଇନାଲ୍ ପିନ୍ଧିକି ଯିବି। ଏଇଟା ରଖିଦେବା, ଏଇଟା ଆଉ କେବେ ପିନ୍ଧି, ଏଇଟା ଜମା କିନ୍ତୁ ପିନ୍ଧିନି। ଭିଡ଼ିଓରେ ବି ଆପଣମାନେ ଦେଖିଥିବେ, ଗୋଟେ ଥର କେବଳ ଷ୍ଟେଜ୍ ଥିଲା, ଗୋଟେ ଥର ଯାଇଥିଲି, ସେଇଠି ଗୋଟେ ଥର ପିନ୍ଧିଥିଲି, ଆଉ ତାପରେ ପିନ୍ଧିନି। ତ ଏ ଭିତରେ ଆଲମାରି କେବଳ ମୋର ହିଁ ଶାଢ଼ୀ ଆଉ ଭାଇନାଙ୍କର, ବାବୁର ଭିତରେ କିଛି ନାହିଁ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି ହେଲା। ଯେତେବେଳେ ଘରର କୌଣସି କାମ ଥାଏ, ଯେମିତିକି କୌଣସି ବନ୍ଧୁବାସ ଥାଉ ବା କାହାକୁ ଗୁଆ ଦିଆହେବ, କାହା ଘରକୁ ଯିବା ହେବ, କାହାର କିଛି ବ୍ୟବହାର ପଡ଼ିଛି ବା ବାହାଘର ଅଛି ବା କିଛି, ତ ସେତେବେଳେ ମୋ ଶାଶୁ ମା କେମିତି ଆସିକି ମୋ ପାଖରେ ବସନ୍ତି ତ ମୁଁ ଦେଖୁଛି। ବଇଛ, କ'ଣ କହୁଛ? ଯିବା ତ ଆଜି, ମୁଁ ଯାଇକି ଆସେ। ତମ ପୁଅ ସିନା କହିବେ ସେ କଥାଟା, ମୁଁ କ'ଣ କହିବି?
ପୁଅ କହିଲେ, ମୁଁ ପୁଅ କହିକି ଆଇଲି।
କ'ଣ କହିଲେ?
କିଛି କହିଲାନି।
ମୁଁ କହିବି ଆଉ। ମେମେ, ମାଙ୍କର ଯେତେବେଳେ ଗୋଟେ କାମ ଥିବ, ସେ ଏମିତି ଅନ୍ଦାଜରେ ବସିବେ, ମୁଁ ଜାଣିଯିବି ମୋ ଶାଶୁ ମାତାଙ୍କର କିଛି ଗୋଟେ କର୍ମ ଅଛି। ଆଁ ହଉ, କରିବା ଆଉ, କରିବା ଆଉ। ଚାଲ ଭାଇନା। କିଏ ଲୋ ମା ନଙ୍ଗଳା ଏମିତି? ତତେ ପା ମନା ହେଇଥିଲା ଏମିତି ଗାଧେଇବୁନୁ। ଚାଲନ୍ତୁ, ଆମର ପୁରା କାର୍ ପୁରା ଜୋରସୋରରେ ଧୁଆ ଚାଲିଛି। ଏ ଟୋକା, ସରିଲା? ହଁ, ରେଡି ହେବି? ହଁ, ହଉ ଚାଲନ୍ତୁ, ରେଡି ହେଇଗଲି। ଆଜି ଦେହଟା ଭଲ ନାହିଁ, ମୁହଁଟା ଶୁଖିଲା ଶୁଖିଲା ଦେଖାଯାଉଛି। ଖରା ଦେଖୁନାହାନ୍ତି ଆଜି କେତେ ଜୋରେ। କାଲି ଦେବସ୍ନାନ ନୁନିୟ ଥିଲା ବୋଲିକା ଯୋଉ ଇଏ ଥିଲା।
ଆଉ ଗୋଟେ ମାଟିଆ ଦିଟା ଥିଲା, ଗୋଟେ ଦେଇଛନ୍ତି।
ଚାଲନ୍ତୁ, ଫାଇନାଲି ମାନେ ଆସିଗଲୁ। ମା, ମୋ ସାଙ୍ଗମାନେ ଫୋନ୍ କଲେ। ଚାଲନ୍ତୁ, ସାଙ୍ଗମାନେ ବଡ଼ ବ୍ୟସ୍ତ କଲେଣି। ଆଜି ଫାର୍ଷ୍ଟ ଟାଇମ୍ ତମେ ମୋ ସାଙ୍ଗମାନଙ୍କ ପାଖକୁ ଯାଉଛ। ସମସ୍ତଙ୍କ ସାଙ୍ଗମାନେ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ସେମିତି କହିବନି ତମ ସାଙ୍ଗମାନେ ତମ ପାଇଁ ଭଲ ଆଉ ମୋ ସାଙ୍ଗମାନେ କଣ ତେଲ ତ ଦେଇକି ମୋ ତାଳରେ ମାଡ଼ିଥିଲେ। ମାନେ ଗଲେ ଦେଖିବନି କି ଭାଇନା ଭାଇନା କହି ତମକୁ ଟେକିକି ତମକୁ କଚିଦେବେ। ତ ଚାଲନ୍ତୁ ଏବେ ଯିବା। ମୁଁ ଆପଣମାନଙ୍କୁ କହିନି, ଏଇଠି କହି ରଖୁଛି, ଆମର ଆକ୍ଚୁଆଲି ବ୍ୟାଚ୍ ଫିଷ୍ଟ ହେଉଛି, ମାନେ ଗେଟ୍ ଟୁଗେଦର ହେଉଛି ଆମ କ୍ଲାସମେଟ୍ ପିଲା। ଆମେ ଯେତେ ବି ଆମ କ୍ଲାସମେଟ୍ ପିଲା ଥିଲୁ 2009ରେ, ଯେଉଁମାନେ ଆମେ ପାସ୍ ଆଉଟ୍ ହେଇଥିଲୁ 10th, ତ ସେଇମାନେ ସମସ୍ତେ ଆମେ। ବାକି କିଛି ଜଣ ସେଥିରୁ ବୋଧେ ଆସିପାରୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଅଛି ବୋଲି। ବାକି ଗଲା ଥର ବି ହେଇଥିଲା, ବାକି ମୁଁ ଯାଇପାରିନଥିଲି। ଏଥରକ କିନ୍ତୁ ସମସ୍ତେ ପୁରା ଫୁଲ୍ ଏକ୍ସାଇଟମେଣ୍ଟରେ ସବୁ ଜିନିଷ ଆରେଞ୍ଜ କରିଛନ୍ତି। ଆଉ ମୁଁ ଯାଇ ପହଞ୍ଚିବି ଘରକୁ, ଟିକେ ଆଗେ ଯିବି, ମାନେ ସବଳଙ୍କୁ ଟିକେ ଆଗେ ଯିବି। ସବଳଙ୍କଠି ଯାଇକି ତାପରେ ପୁଣି ଆସିବି। କେଉଁଠି ଭୋଜି ହେଉଛି ମୁଁ ବି ଜାଣିନି, କେଉଁ ଜାଗା ମୁଁ ଜାଣିନି। ବାକି ଲୋକେସନ୍ ସେମାନେ ଦେଇଛନ୍ତି, ମୁଁ ଦେଇକି ଦେଖି ଦେଖି ଯିବି। ଆଉ ଆପଣମାନେ ମଧ୍ୟ ଏନ୍ଜୟ କରିବେ ଭିଡ଼ିଓ ଟିକେ, ଆଉ ମୋ ସାଙ୍ଗମାନଙ୍କୁ ମଧ୍ୟ ବହୁତ ସାରା ଭଲ ପାଇବା ଦେବେ। ଚାଲନ୍ତୁ ଯିବା।
ବୋପା ମାଲୋ, କି ଖରା!
କେତେ କଣ?
ଗୋଲାପଜାମୁ କେତେ? 220। କୋଉ ଭିଡ଼ିଓ ଚାଲିଛି?
ମାମୁଁ, ମାମୁଁ, ମାମୁଁ ଆଜି ଫାର୍ଷ୍ଟ ଟାଇମ୍ ଆସିଲାଣି ଭିଡ଼ିଓରେ। ବାପା ଏଇଠି, ବାପା ନାହାନ୍ତି?
ଅଛନ୍ତି।
କିଏ କହିଲେ?
ସଞ୍ଜୟ।
ଆଚ୍ଛା, ସଞ୍ଜୟ ନାନା ଭାଉଜ। ଏ ତମକୁ ସବୁ ପ୍ରଥମ ଥର ଦେଖିଲି। ଆସ, ତମେ ଆସୁନ ଘରକୁ। ତମେ ଆସ ଏଇଠି ଫ୍ୟାନ୍ ପାଖ ଆସ। ଏଇଠି ବୋହୁରେ କଣ ଗଲେ?
ବୋପା ମାଲୋ।
ଭାଉଜ, ଏଇଟା ରଖ। ବାପା କୋଉଠି? ଏ ମା, ଲମ୍ବା ତ ଘର ଯେ ଆମର। ସମସ୍ତଙ୍କୁ ଆଜି କେତେ ଦିନ ପରେ ଦେଖୁଛି। ନା, କିଏ ମୁଣ୍ଡିଆ ଗାଁକୁ ମାରିବ?
ମାରିବି।
କିଏ ଯେ? ଜିତୁ, ଜିତୁ, ଜିତୁ ମୋଠୁ ସାନ ନାଇଁ, ଜିତୁ ନା ବଡ ହବି। ଏଇଠି ଅଛି।
କଣ କରିବି ତୁ ଜାଣିନି।
ତମେ ସବୁ କେତେ କିଏ ବାହା ହେଇଗଲାଣି କିଏ ଜାଣୁଛି? ଚିହ୍ନି ପାରୁଛ ନା ଚିହ୍ନି ପାରୁନ? ଲିଜା, ଲିଜା ମୁଁ।
ଏ ବୋଉ, ବାପାକୁ ଦେଖିବାକୁ ନାଗୁଛି ଆଇଥିଲ। ସେଇଆଡ଼େ ଯା ବାପା, ଯା ଯା। ତ ପୁଅ ଇଏ ଲୋ ଝିଅ?
ହଁ, ମୋ ପୁଅ।
ହଁ।
ବାପା କୋଉଠି? ଅଭା ଆସିନି?
ମାମା, ଶିବ ମାମା ଫୋନ କରୁଛି।
ଆଜ୍ଞା ବାପା।
ପେଟି ଅଛି, ପେଟି ସେଇଘରେ ଅଛି, ଡାକୁଛି ପେଟିକି।
ଏଠି ମୁଣ୍ଡିଆ ଅଛି। ଦେହ ଭଲ ଅଛି? କଣ ହଉଛି? ନାଇଁ, କୋଉଠି ଆସିଛି? ମାଉସୀ, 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 ନମସ୍କାର। ଇଏ ଯୋଉ କିଏ କିଏ ସବୁ ବାହା ହେଲେଣି? ଇଏ ବାହା ହେଇସାରିଲେଣି, ସଞ୍ଜନା ବାହା ହେଇସାରିଲେଣି। ଆଉ କିଏ ଅଛି କି? ଆଉ କେହି ନାହାନ୍ତି? ସେ କାଳିଆ ବାହା ହେଇସାରିଲେଣି? ମଲା, ଏଗୁଡ଼ା ଏରା ସବୁ ଭଲ ପାଇକି ବାହା ହେଇଥିଲେ ନା ସବୁ କଣ ଭୋଜି ଭାତ ହେଇଥିଲା? ସବୁ ତ ଉଠେଇ ଆଣିନ୍ତି। ଏରା ସବୁ ଉଠେଇଲା କାଟି ବୋଧେ।
ନା ମ, ମୁଁ ଠିଆ ହେଇଛି।
ଯିବି ହେରି, ଆମ ଭୋଜି ହଉଛି ତ। ମୁଁ କହିଲି ଏତେବେଳେ ତ ଯିବି ଗାଁକୁ, ବାପାଙ୍କୁ ଦେଖିକି ଆସିବି। କାଳିଆକୁ ଭଲ ପାଇକି ବାହାରିଛି? ଆଉ କିଏ କିଏ ଭଲ ପାଇକି ବାହାରିନ୍ତି?
କେହି ଭଲ ପାଇବାନି।
କିଏ କିଏ?
ଇଏ ବା ଭାଉଜ।
କାହା ଭାଉଜ?
ହଉଛି ନା ଭାଉଜ।
ଏଇଠି ମୁଣ୍ଡିଆ ବାଡ଼ି ତଳିଆ ରହିଛି, ଆସି ତମ ବାଡ଼ି ତଳିଆ ଛାଡ଼ି ଦେଇଛି।
ଆଉ ଝିଅ ଗୋଟିଏ ଯିବା।
ଆଉ ଗୋଟେ ହେଇଥିଲା ଆଗରୁ କଣ?
ଝିଅ, ଝିଅ, ଝିଅ ପାଠ ପଢୁଛି।
କେତେ ଦିନ ହେଲା?
ଆଜି 15 ଦିନ।
ହଁ, ବାରଯାତ୍ରା ପଡ଼ିଲାଣି ନା? ତମେ ତ ଚିହ୍ନି ପାରିବନି। ଚାଲନ୍ତୁ, ଆପଣମାନେ ବି କନଫ୍ୟୁଜ୍ ଥିବେ କି ଦିଦି ହଠାତ୍ କାହା ଘରକୁ ପଳେଇ ଆସିଲେ। ତ ଆପଣମାନଙ୍କୁ କହି ରଖିବି, ଏଇଟା ହେଉଛି ମୋର ବାପ ଘର, ମାନେ ମୋତେ ଏଠି ଝିଅ କରାଯାଇଥିଲା।
ଆଉ ଯୋଉଠିକି ଛୋଟବେଳେ ମୋର ବହୁତ ସାରା ସ୍ମୃତି ଅଛି। ଏବେ ତ ଜାଗା ଫାଗା ବହୁତ ଚେଞ୍ଜ ହେଇଗଲାଣି। ଆପଣମାନଙ୍କୁ କ'ଣ ଦେଖିବି? ଏଇ ବାଇରେ ଏଇଠି ମୁଁ ବହୁତ ସାରା ଖେଳିଛି, ବହୁତ ସାରା ମୋର ମେମୋରିଜ୍ ଅଛି। ସାୟଦ ସେଇ ଜିନିଷ ଯଦି କେବେ ସେୟାର କରି ହୁଅନ୍ତା, ତ ନିହାତି ମୁଁ ଆପଣମାନଙ୍କ ଆଗରେ କରିବି। ତ ଆସିଥିଲି ଆକ୍ଚୁଆଲି ମୋ ବାପାଙ୍କର ଦେହ ଭଲ ନାହିଁ, ତ ଦେଖିବା ପାଇଁ ଟିକେ। ଆଉ ଇଏ ହେଲା ମୋ ବୋଉ, ଯିଏ ମୋତେ ଝିଅ କରିଥିଲା। ଏଇଠି ବାପା ଶୋଇଛନ୍ତି। ଆଉ ଇଏ ମୋ ନାନୀ, ମୋ ବଡ଼ ନାନୀ। ଆଉ ଇଏ ହେଲା ମୋ ସାନ ଭାଉଜ, ମାନେ ମୋ ସାନ ଭାଇର ସ୍ତ୍ରୀ। ଆଉ ଇଏ ହେଲା ମୋ ନନା, ମୋ ସାନ ନନା, ଯିଏ ସବୁବେଳେ ମୋତେ ପ୍ରୋଟେକ୍ଟ କରେ। ସବୁବେଳେ ଦେଖିବ ମାନେ ଆଗେ ତାର ଲିଜା ନିହାତି ନିହାତି। ଆମ ନନାର ଏବେ ଗୋଟେ ଛୋଟ କୁନି ପୁଅଟେ ହେଇଛି। ତ ଆପଣମାନଙ୍କୁ ସାୟଦ କେବେ ମୁଁ ଭିଡ଼ିଓରେ ଆଣିନି ଘର, କାହିଁକିନା କେବେ ଆସିନଥିଲି, ବହୁତ ଟାଇମ୍ ହେଲାଣି। ତ ମୁଁ କହିଲି ଯେବେ ଯିବି ଆପଣମାନଙ୍କ ଆଗରେ ସେୟାର କରିବି। ତ କେମିତି ଲାଗିଲା ମୋର ଏଇ ଫ୍ୟାମିଲିଟି, ଆପଣମାନେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ, ୟା ପରେ ଯିବି ମୁଁ ଘର ଠେଇକି, ମାନେ ଆମ ଘର ଠେଇକି। ସେଠି ଯାଇକି ଟିକେ ଆପଣଙ୍କ ସହିତ କଥା ହେବି। ତାପରେ ଆମେମାନେ ଯିବା ହାରି ଆମ ସାଙ୍ଗମାନଙ୍କ ପାଖକୁ।
ବାହାରକୁ ଆଣିକି ବାଥରୁମ୍ ପାଣି ହେଲା ଏ ବାହାର ପଟେ।
ଲିଟିଆ ନେଇଲେନି, ଲିଟିଆ ନେଇଲେନି।
ଆସିଥିଲା ତ।
ଭୋଜି।
ହଁ ବା, ମୁଁ ଜାଣିଛି, ପୁଅ କହୁଥିଲା ଭୋଜି ବୋଲି। ଆଉ ଜଣେ କାହାନ୍ତି?
ଚାଲନ୍ତୁ, ମୁଁ ଆସିକି ଆମ ଘରେ ପହଞ୍ଚିଗଲି ଯେ ଆମ ଘରେ କେହି ଲୋକ ନାହାନ୍ତି। ଖାଲି ମୋ ବଡ ବୋଉ ଦି ଜଣ ଅଛନ୍ତି, ଖୁଡି ଜଣେ, ଦାଦା, ଆଉ କିଏ ବୁଢା। ବୁଢା ଅଛି ନା ନାଇଁ? ବୁଢା ବି ଚାଲିଗଲା। ଆଉ ଚାଲିଗଲେ ବି ଆମକୁ ଲୁଚେଇ ଦବ, ଆମକୁ କହିବନି। ତ ଚାଲନ୍ତୁ, ଆସିକି ପହଞ୍ଚିଲି, ଆମ ଘରେ ପହଞ୍ଚିଲି। ମମି ତ ନାହିଁ ଭୁବନେଶ୍ୱରରେ। ଆଉ ଚାବି ପଡ଼ିଛି ଦେଖନ୍ତୁ ମମି ରୁମ୍ଟା। ମମି ରୁମ୍ଟା ଦେଖିକି ମୋତେ କାନ୍ଦ ଲାଗୁଛି, ମୋ ମମି ନାହିଁ ନା। ମମିଟା ଥିଲେ ଖୁସି ହଉଥାନ୍ତା। ହେଲେ ବି ମୁଁ କାନ୍ଦିବିନି, ମୁଁ ଷ୍ଟ୍ରଙ୍ଗ। ଚାଲନ୍ତୁ, ଘରଟା ଫାଙ୍କା ଫାଙ୍କା ଲାଗୁଛି ଏବେ। ତ ମୁଁ ପଳେଇବି ସେଠିକି ଭୋଜି ଠିକି। ଖୁଡ଼ି ଏଠି ମିଠା ଗୁଡ଼ା ଗୋଟେ ରଖିଦେବ।